ବୌଦ୍ଧ ଜିଲ୍ଲା ବାଉଁଶୁଣୀରେ ମୋ ଅଧିକାର ସେବା ଟ୍ରଷ୍ଟ ପୁଣି ଆଉ ପାଦେ ଆଗକୁ ବଢ଼ିଲା। ଦୁଃଖ ସୁଖର ସାଥୀ ମୋ ଅଧିକାର ସେବା ଟ୍ରଷ୍ଟ ଲୋକଙ୍କ ମନ ଜିଣିପାରିଛି। ଅଗଷ୍ଟ 15ରେ ଏହି ସେବା ଟ୍ରଷ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଆଉ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପଣ କରିଛନ୍ତି। ନିଜର ଶାଶୁଘର ଗାଁ ମାଟି ହୋଇଥିବାରୁ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ପିପୁଲ ଫର୍ ସେବାର ପ୍ରତିଷ୍ଠାତା ସ୍ୱର୍ଗତ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଧର୍ମପତ୍ନୀ ବିଦ୍ୟାଶ୍ରୀ ଦାସ ଏବଂ ଆଦିତ୍ୟଙ୍କର ବାପା ମା ଅତ୍ୟନ୍ତ ଖୁସି ଥିଲେ। ସେଠାକାର ଲୋକେ ମଧ୍ୟ 3 ବର୍ଷ ପରେ ଆଦିତ୍ୟଙ୍କ ପରିବାରକୁ ପାଇ ଅତ୍ୟନ୍ତ ଖୁସି ହୋଇଥିଲେ। ଅଗଷ୍ଟ 15 ଦିନ ମୋ ଅଧିକାର ସେବା ସଂଗଠନ ରକ୍ତଦାନ ଶିବିର ଅନୁଷ୍ଠିତ କରିଛି ଆଉ ଅନେକ ଲୋକ ରକ୍ତ ମଧ୍ୟ ଦାନ କରିଛନ୍ତି। ତେବେ ମୋ ଅଧିକାର ସେବା ଟ୍ରଷ୍ଟ ସମସ୍ତ ଗରିବ ଅସହାୟ ଲୋକଙ୍କ ସାଥିରେ ଅଛି ବୋଲି କହିଛନ୍ତି ସଭାପତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ, ଅମର ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଧର୍ମପତ୍ନୀ। ଆଜି ମୋତେ ଖୁସି ଲାଗୁଛି, ମୁଁ ଯେଉଁ ମାଟିରେ ଛିଡ଼ା ହେଇଛି ଏଇଟା ମୋର ଶାଶୁଘର ମାଟି, ଆଉ ମୁଁ ପ୍ରଥମ ଥର ପାଇଁକି ଆଜି ଏଇଠିକି ଆସିଛି ମୋ ବାପା ମାଆଙ୍କ ସାଙ୍ଗରେ। ବାପା ମା' ଏଠିକି ମୋତେ ପ୍ରଥମ ଥର ପାଇଁ ନେଇକି ଆସିଛନ୍ତି। ଆଉ ମୋ ସ୍ୱାମୀଙ୍କର ଶେଷ ପ୍ରୋଗ୍ରାମ ଏଇ ମାଟିରେ ହିଁ ଥିଲା, ଏଇ ବାଉଁଶୁଣୀରେ ହିଁ ଥିଲା। ଆଉ ତାପରେ ଆଜି ଆମେ ବାପା ମା' ଆଉ ମୁଁ ଆସିଛୁ ଏଠିକି, ସେଥିପାଇଁକି ବହୁତ ଗର୍ବ ଅନୁଭବ ହେଉଛି ମୋତେ, ବହୁତ ଗର୍ବ ଲାଗୁଛି। ଆଉ ଯେଉଁ ସଂଗଠନର ଭାଇ ଭଉଣୀମାନେ ମୋତେ ଡାକିଛନ୍ତି, ମୋ ଅଧିକାର ସଂଗଠନର ଭାଇ ଭଉଣୀମାନେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ତାଙ୍କ ପାଇଁକି ଆଜି ଏଇ ଜାଗାରେ ମୁଁ ଛିଡ଼ା ହେଇପାରିଲି ଆସିକି। ମୋ ଅଧିକାରର ଭାଇ ଭଉଣୀମାନେ ଯେଉଁ ପ୍ରୟାସଟା ଆରମ୍ଭ କରୁଛନ୍ତି, ଯେଉଁ ନିଆରା ପ୍ରୟାସ ଆମେ କହିପାରିବା, ଏଇଟା ଗୋଟେ ସାମାଜିକ ସଂଗଠନ ଆଉ ବହୁତ ସାମାଜିକ କର୍ମୀ ଭାଇ ଭଉଣୀମାନେ ଆଜି ଅଣ୍ଟା ଭିଡ଼ିଛନ୍ତି ଲୋକମାନଙ୍କ ପାଖରେ ତାଙ୍କର ସେବା ପହଞ୍ଚାଇବା ପାଇଁକି। ଆମର କୁହାଯାଏ ମାନବ ସେବା ହିଁ ମାଧବ ସେବା, ଆଉ ସେଇ ମାଧବଙ୍କର ସେବା କରିବା ଲାଗି ଯେଉଁ ନିଆରା ପ୍ରୟାସ କରିଛନ୍ତି ଆଉ ସେଠାରେ ଆଗକୁ ଆସିଛନ୍ତି ଅନେକ ଗୁଡ଼ିଏ ଭଉଣୀମାନେ। ସେମାନେ ଯେଉଁ ଜାଗାରେ ଗାଁ ଗହଳି ଜାଗାରେ ଜାଣିଥିବେ, ଆମର ସିନା କଟକ ଭୁବନେଶ୍ୱରରେ ବହୁତ ସାମାଜିକ ସଂଗଠନରେ ସମସ୍ତେ ମିଳିମିଶି କାମ କରୁଛନ୍ତି, କିନ୍ତୁ ଗାଁ ଜାଗାରେ ଯେଉଁ ଜାଗାରେ ଆମର ଭଉଣୀମାନେ ଘର ଭିତରେ କେଉଁଠି ନା କେଉଁଠି ରହିଯାଉଥିଲେ, ସେମାନଙ୍କୁ ବି ଆମ ଭାଇମାନେ ଆଗକୁ ଟାଣିଛନ୍ତି, ନାଇଁ ଆସ ଆମ ସହିତ ମିଶିକି ଆଗକୁ ବଢ଼ିବ, ଲୋକମାନଙ୍କ ସେବା କରିବ, ଘରେ ଘରେ ଲୋକମାନଙ୍କ ସେବା ପହଞ୍ଚେଇବ। ପ୍ରକୃତରେ ବହୁତ ଖୁସି ଲାଗିଲା ଦେଖିକି। ତାଙ୍କ ପାଇଁକି ଶାଢ଼ୀ ବି କରିଛନ୍ତି, ୟୁନିଫର୍ମ ବି କରିଛନ୍ତି, ଯେଉଁ ୟୁନିଫର୍ମକୁ ପିନ୍ଧିକି ସେମାନେ ସେବା କ୍ଷେତ୍ରରେ ଓହ୍ଲେଇକି ସେବା କରିବେ। ଆମେ ଯେତେବେଳେ ପ୍ରତ୍ୟେକ ଘରେ ଜଣେ ଜଣେ ସମାଜସେବୀ ବାହାରିବେ, ସେତେବେଳେ ଆମର ଦେଶର ପ୍ରକୃତ ସେବା ହେଇପାରିବ। କାରଣ ଆଜି ହେଉଛି ସ୍ୱାଧୀନତା ଦିବସ। ଯେତିକି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, କେତେ କେତେ ବଳିଦାନ ଦେଇଯାଇଛନ୍ତି ଆମ ଦେଶ ପାଇଁକି। ଆମେ ସମସ୍ତେ ଯେତେବେଳେ ବି ଟିଭି ମାଧ୍ୟମରେ ହେଉ, ନ୍ୟୁଜ୍ ପେପର୍ ମାଧ୍ୟମରେ ହେଉ, ଯେତେବେଳେ ବି ଦେଖୁ କି ଗୋଟେ ଦେଶାତ୍ମବୋଧ ସଙ୍ଗୀତଟିଏ ଶୁଣୁ, ଆମକୁ ଲାଗେ ଆମକୁ ଗୋଟେ ସୁଯୋଗ ମିଳନ୍ତାନି କିଛି କରିବା ପାଇଁକି ଆମ ଦେଶ ପାଇଁକି। ଆମ ଦେଶ ପାଇଁକି ଆମେ କେତେବେଳେ କରିପାରିବା? ଯେତେବେଳେ ଆମେ ପ୍ରଥମେ ଆମ ସମାଜ ପାଇଁ କିଛି କରିବା ଆରମ୍ଭ କରିବା। ଆମ ସମାଜ ପାଇଁ କିଛି କରିବାଟା ସେଇଟା ବି କେଉଁ ଦେଶ ସେବାଠୁ ବି କମ୍ ନୁହେଁ ବୋଲି ଆମେ କହିପାରିବା। ତେଣୁକରି ବହୁତ ବଢ଼ିଆ ପ୍ରୟାସ କରିଛନ୍ତି। ପ୍ରତ୍ୟେକ ଘରେ ଜଣେ ଜଣେ ସମାଜସେବୀ ଉଠିବା ନିହାତି ଦରକାର, କାହିଁକିନା ମୁଁ ଜଣେ ସମାଜସେବୀଙ୍କ ଧର୍ମପତ୍ନୀ। ମୋ ସ୍ୱାମୀ ବି ଯେତେବେଳେ ସେବା କରୁଥିଲେ, ଅମର ମାନବପ୍ରେମୀ ଆଦିତ୍ୟ ଦାସ, ତାଙ୍କ ପାଇଁକି ତାଙ୍କ ଯିବା ପରେ ଘରେ ଘରେ ଲୋକ କାନ୍ଦିଥିଲେ, ଘରେ ଘରେ ଲୋକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆଜି ବି ପୁରା ଓଡ଼ିଶାବାସୀ ତାଙ୍କ ନ୍ୟାୟ ଅପେକ୍ଷାରେ ଅଛନ୍ତି, କାହିଁକିନା ପ୍ରକୃତ ନ୍ୟାୟ ତାଙ୍କୁ ଏପର୍ଯ୍ୟନ୍ତ ବି ମିଳିପାରି ନାହିଁ। ସେଥିପାଇଁକି ତାଙ୍କ ସହିତ ରହିକି ତାଙ୍କ ଧର୍ମପତ୍ନୀ ହିସାବରେ ଯେତିକି ବି ତାଙ୍କଠୁ ଶିକ୍ଷା ଲାଭ କରିଛି, ତେଣୁ କରିକି ଚାହିଁବା କି ପ୍ରତି ଘରେ ଘରେ ତାଙ୍କ ନୀତି ଆଦର୍ଶରେ କେମିତି ଚାଲନ୍ତୁ। ଆଜି ତାଙ୍କ ଘରେ ଘରେ କାହିଁକି ଲୋକ ତାଙ୍କ ପାଇଁ କାନ୍ଦୁଛନ୍ତି? କାହିଁକିନା ସେ ସମାଜ ପାଇଁ ସେମିତି କିଛି କରିଛନ୍ତି, ସେ ସମାଜ ପାଇଁ ସେତିକି ତ୍ୟାଗ କରିଛନ୍ତି, ଲୋକମାନଙ୍କ କଥା ସେତିକି ବୁଝିଛନ୍ତି, ଲୋକମାନଙ୍କୁ ସେତିକି ସେବା ସେ ଯୋଗେଇଛନ୍ତି। ଆମେ ଗଲାବେଳକୁ ଆମ ସହିତ ସୁନା ରୂପା ଗହଣା ଅଳଙ୍କାର କିଛି ବି ଯିବନି, ଖାଲି ଯିବ ଯଦି ଆମ କର୍ମଫଳ। ଯେଉଁ କର୍ମ ଆମେ ଯଦି କିଛି ଭଲ କର୍ମ କରିଥିବା ନା, ଆମ ପାଇଁ ବହୁତ ଲୋକ କାନ୍ଦିବେ, ମଶାଣିକି 200-300 ଲୋକ ହଉ ବି ଛାଡ଼ିବା ପାଇଁକି ଯିବେ। ସେଇଟା କେବଳ ସମ୍ଭବ ହେଉଛି ଆମ କର୍ମ ମାଧ୍ୟମରେ। ତ ଏମିତି ଆମେ ସେବା କ୍ଷେତ୍ରରେ ଓହ୍ଲେଇ ଆସିବା, ଆମ ସମାଜ ପାଇଁ କିଛି କରିବା, ଆମ ସମାଜର ଭାଇ ଭଉଣୀମାନଙ୍କ ପାଇଁକି କିଛି କରିବା, ଆମ ସମାଜର ପଶୁପକ୍ଷୀମାନଙ୍କ ପାଇଁକି ବି, ଜୀବଜଗତ ପାଇଁକି ବି କିଛି କରିବା। ତ ଆଶା କରୁଛି ସମସ୍ତେ ଆଜି ଯେଉଁ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଦେଉଛି ତାଙ୍କ ନୂଆ ସଂଗଠନ ପାଇଁକି, ନିହାତି ଭାବେ ଆଗେଇ ଚାଲନ୍ତୁ। ବହୁତ ସୁନ୍ଦର ଉଦ୍ୟମ, ତାଙ୍କର ଭବିଷ୍ୟତ ଯାତ୍ରା ସଫଳ ହେଉ।
ମୁଁ ସେ ମାନବପ୍ରେମୀ ଆଦିତ୍ୟ ଦାସର ମା। ମୋତେ ତ ଦେଖିଲା ବେଳେ ମୋ ଛାତି ଫାଟି ଯାଉଛି। ଏଇ ଜାଗା ମୋ ପୁଅର ଲାଷ୍ଟ ପ୍ରୋଗ୍ରାମ୍ ଥିଲା, ଆଉ କେଉଁ ପ୍ରୋଗ୍ରାମକୁ ଯାଇନି ସେ। ମୁଁ ଗୋଟେ ମାନବପ୍ରେମୀର ମା, ମୁଁ ଆଉ କିଛି ପରିଚୟ ଦେବା ପାଇଁ ସକ୍ଷମ ନାହିଁ।
ଆଜି ପ୍ରତ୍ୟେକ ଜିଲ୍ଲାରୁ ସମସ୍ତ କର୍ମୀ ଆସି ଆଗକୁ କେମିତି ଏହି ସଂଗଠନ ବ୍ୟାପକ କରାଯିବ, ଏନେଇ ଆଲୋଚନା କରିଛନ୍ତି। ଏହି ଅଗଷ୍ଟ 15ରେ ବୃକ୍ଷରୋପଣ ମଧ୍ୟ କରାଯାଇଛି। ତେବେ ଲୋକଙ୍କ ସାଥିରେ ସବୁବେଳେ ମୋ ଅଧିକାର ସେବା ସଂଗଠନ ଅଛି ବୋଲି କହିଛନ୍ତି କର୍ମକର୍ତ୍ତା। ବୌଦ୍ଧ ଜିଲ୍ଲାର ଏହି ଟ୍ରଷ୍ଟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ପାୟଲ ମିଶ୍ର। ମୁଁ ହେଉଛି ମୋ ଅଧିକାର ଟ୍ରଷ୍ଟର ବୌଦ୍ଧ ଜିଲ୍ଲାର ଜିଲ୍ଲା କର୍ମୀ କୋଅର୍ଡ଼ିନେଟର। ମୋ ଜିଲ୍ଲାରେ ଆଜି ମୋ ଅଫିସ୍ ଓପନିଂ ଏବଂ ରକ୍ତଦାନ ଶିବିର ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଆଜି ଏଡ଼େ ବଡ଼ ଦିନ ଅଗଷ୍ଟ 15, ଯେଉଁଦିନ କି ଆମର ଭାରତ ସ୍ୱାଧୀନତା ପାଇଥିଲା। ଏହି ଅବସରରେ ମୋ ଜିଲ୍ଲାରେ ଆଜି ରକ୍ତଦାନ ଶିବିର, ଯାହାକି ରକ୍ତଦାନ ମହାପୁଣ୍ୟ ସମସ୍ତେ କହନ୍ତି, ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଯେଉଁମାନେ ରକ୍ତଦାନ କରିବା ପାଇଁ ଆସିଛନ୍ତି, ସେଇ ଭାଇ ଭଉଣୀମାନଙ୍କୁ ଏତେ ମୂଲ୍ୟବାନ ସମୟ ନଷ୍ଟ କରି ଆସିଥିବାରୁ ତାଙ୍କ ପାଖରେ ମୁଁ କୃତଜ୍ଞ।
ସର୍ବପ୍ରଥମେ ନମସ୍କାର। ମୁଁ ବାଉଁଶୁଣୀ ପଞ୍ଚାୟତର କୋଅର୍ଡ଼ିନେଟର, ମୋ ଅଧିକାର ମୋ ସେବାର ଜଣେ ମୁଁ ସଦସ୍ୟ। ମାଆମାନଙ୍କୁ ଏଇଟା ଅଧିକାର ଦିଆହେଇଛି, କାହିଁକି ନା ବାଉଁଶୁଣୀ ଆମ ବୌଦ୍ଧ ଡିଷ୍ଟ୍ରିକ୍ଟର ବାଉଁଶୁଣୀ ଜିଲ୍ଲା, ବୌଦ୍ଧ ଜିଲ୍ଲା ବାଉଁଶୁଣୀ। ମୁଁ ହେଉଛି, ମୋ ନାଁ ଅନୁଜା ବେହେରା। ସମସ୍ତଙ୍କର ଅଧିକାର ଆଣିବା ପାଇଁ ଆମେ ଏଇଟା ଘରେ ଘରେ ସମସ୍ତଙ୍କ, ସମସ୍ତେ ହେଉଛନ୍ତି ମୋ ପରିବାର, ମୋ ଅଧିକାର। ସେଥିପାଇଁ ଆମେ ନାରୀମାନଙ୍କୁ ଆଗୁଆ ରଖିଛନ୍ତି।
ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଟ୍ରେଜରର, ମୋ ଅଧିକାର ସେବା ସଂଗଠନ, ଓଡ଼ିଶା। ଆଜି ମୁଁ ନିଜକୁ ନିଜେ ମୋ ଜୀବନରେ ମୁଁ ଧନ୍ୟ ମନେ କରୁଛି ଯେ ଓଡ଼ିଶାରେ ଆମେ ଏମିତି ଗୋଟେ ସଂଗଠନ ବନେଇବାକୁ ଯାଉଛୁ, ଯାହାକି ମାନେ ସ୍ୱାଧୀନତା ଦିବସରେ ମୁଁ ଏଇଟାକୁ ଡେସ୍କ୍ରାଇବ୍ କରିପାରିବିନି। ମୋ ମନ ଭିତରେ ଯାହା ଅଛି ଡେସ୍କ୍ରାଇବ୍ କଲେ ତ ବହୁତ କିଛି, କିନ୍ତୁ ମୁଁ ସଂକ୍ଷେପରେ କହିବି ଯେ ଆମର ଯେଉଁ ପୁରୁଖା ନେତାମାନେ ଥିଲେ, ସେମାନେ ଭାରତବର୍ଷକୁ ଯେମିତି ସ୍ୱାଧୀନ ଦେଇଥିଲେ, ମୋ ଅଧିକାର ସେବା ସଂଗଠନ ସେମିତି ମାନବ ସେବା ବା ସମାଜ ସେବା ବା ସମାଜର କଲ୍ୟାଣ ପାଇଁ ଆଜି ଅଣ୍ଟା ବାନ୍ଧିଛି। ସାରା ଓଡ଼ିଶାରେ ବର୍ତ୍ତମାନ ଆମର କର୍ମୀମାନେ ଉତ୍ସାହର ସହ କାମ କରିବାକୁ ଆଗକୁ ବଢ଼ି ଆସିଛନ୍ତି। ଆଉ ଏଥି ଏଇସବୁ ଏଇ ସଂଗଠନ ମାଧ୍ୟମରେ ଆମେ ସମାଜକୁ ସବୁକିଛି ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି ତଥା ସର୍ବବିଧ ସର୍ବ ସମାଜ କଲ୍ୟାଣ ପାଇଁ ଆମେ ପ୍ରତିବଦ୍ଧ ହେଇଛୁ। ଆଉ ଏଥିପାଇଁ ଯେତେ କେତେ ବାଧାବିଘ୍ନ ଆଜି ପର୍ଯ୍ୟନ୍ତ ଆସିଛି, ଯାହାକି ସବୁ ବାଧାବିଘ୍ନକୁ ପାର କରି ସମସ୍ତଙ୍କର ମାନେ ଆଶୀର୍ବାଦ ନେଇ, ସେ ଜଗା କାଳିଆ ଠାକୁର ଆଶୀର୍ବାଦ ନେଇ ଆମେ ଆଗକୁ ବଢ଼ି ଚାଲିଛୁ। ଆଉ ସବୁ ଯାହା ବି ଆସିଲେ ସେ କଣ୍ଟା କୁଆଡ଼େ ଦୂରେଇ ଯାଉଛି, ସେ ଜଗା ଘଣ୍ଟ ଘୋଡ଼େଇ ଦେଉଛି। ତେଣୁ ତାହାର ଦେଶର ମାନେ ଏଇ ଯେଉଁ ସଂଗଠନ, ସେ ନିଶ୍ଚିତ ଦିନେ ଓଡ଼ିଶା କ'ଣ, ଆମର ଭାରତବର୍ଷ ବା ପୃଥିବୀ ସ୍ତରରେ ନାଁ କରିବ। ଏହା ମୋର ଏକାନ୍ତ କାମ୍ୟ।
ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ରାୟ, ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଦୀର୍ଘ 8 ବର୍ଷର ପ୍ରୟାସ ଯେ ଏ ସଂଗଠନକୁ କେମିତି ଆଗକୁ ବଢ଼େଇବା ଆଉ ଏ ସଂଗଠନ କ'ଣ ପାଇଁ। ସେ ଗୋଟେ ସ୍ୱପ୍ନ ଥିଲା ଆମର ଯେ ଆମେ କେମିତି ଘରେ ଘରେ ପହଞ୍ଚିବା, ଘରେ ଘରେ ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହେବା। ଯେମିତି ଗୋଟେ ପରିବାର, ଯେମିତି ଗୋଟେ ଘରର ଗାର୍ଡ଼ିଅନ୍ ଥାଆନ୍ତି, ସେମିତି ଆମେ ସବୁ ପରିବାରରେ ତ ଗୋଟେ ଗୋଟେ ଗାର୍ଡ଼ିଅନ୍ ବି ଅଛନ୍ତି। ତ ସେମାନଙ୍କର ସବୁ ସମ୍ମାନ କରିବା ଏବଂ ସେମାନଙ୍କ କଥା ଶୁଣିବା ଏବଂ ସମସ୍ତଙ୍କ ହୃଦୟରେ ପଶି ତାଙ୍କର କ'ଣ ଦୁଃଖ, କ'ଣ ସୁଖ, ତାଙ୍କ ସାଙ୍ଗରେ ମିଶିବା ଏବଂ ଦୁଃଖ ସୁଖ ସେୟାର କରିବା। ଯାହା ହଉ, ବହୁତ ଖୁସି ଲାଗୁଛି, 9-10 ବର୍ଷ ପରେ ଆମେ ସବୁ ଏକାଠି ହେଇଛୁ। ଆଉ ବିଶେଷ କରି ଭଉଣୀମାନେ ଆ ଦେହରେ, ମାଆମାନେ ଏଠି ଆମ ସହିତ ଜଡ଼ିତ ହେଇଛନ୍ତି। ଆଉ ବହୁତ ବିଜ୍ଞ ଲୋକ, ଜ୍ଞାନୀ ଲୋକ ଯିଏକି ଆ ଦେହରେ ସମ୍ପୃକ୍ତ ଅଛନ୍ତି। ତ ମୋର ଗୋଟେ ଇଚ୍ଛା ଯେ ଆମର ଅବହେଳା ଯେଉଁ ରହୁଛି ନାରୀ ପ୍ରତି କି ପ୍ରତ୍ୟେକ ଘରେ ଯାହା ସବୁ ଦୁଃଖ ରହୁଛି, କେମିତି ଦୂର କରାଯାଉ। ଆଉ ସେଥିପାଇଁ ଆମେ ପ୍ରଥମେ ଏକାଠି ହେବା ନିହାତି ଦରକାର ଏବଂ ଏକାଠି ହେଇକି ଆମେ ମୋ ଅଧିକାରଟାକୁ ଆଗକୁ ବଢ଼େଇବା ଏବଂ ମୋ ଅଧିକାର ଯେଉଁ ସ୍ୱପ୍ନ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ପୂରା କରିବା। ଏତିକି କହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ଅଧିକାର ସେବା ସଂଗଠନର, ସେବା ଟ୍ରଷ୍ଟର ପ୍ରଥମ କାର୍ଯ୍ୟକ୍ରମ ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆରମ୍ଭ କରିଛୁ, ଯେଉଁଟାକି ମାନବପ୍ରେମୀ ଆଦିତ୍ୟ ଭାଇଙ୍କର ଜାଗା, ଯିଏ ସମାଜକୁ ଗୋଟେ ନିଆରା ସମାଜ ସେବା ଦେଖାଇଥିଲେ। ସେଦିନ ମନେ ପଡ଼ିଗଲେ ଆଜି ବି ଦେହରେ ରୁମ ଟାଙ୍କୁରି ଉଠୁଛି ଯେ ତାଙ୍କର ଯେଉଁ ସ୍ଲୋଗାନ ଥିଲା, ସମାଜରେ ପ୍ରତିଟି ଘରେ ଘରେ ସମାଜସେବୀ ବାହାରିବେ। ଆଜି ମୋ ଅଧିକାର ସେବା ଟ୍ରଷ୍ଟ ସେଇଟାକୁ ଆଗକୁ ନେଇ ଚାଲିଛି।
ଆପଣମାନଙ୍କର ଆଶୀର୍ବାଦ, ଆମ ଭଉଣୀମାନଙ୍କର ସେବା ଏଇ ଟ୍ରଷ୍ଟକୁ ବହୁତ ଆଗକୁ ନେବ ବୋଲି ମୋର ଆଶା। ଆମର ଏଇ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆଜିର ପ୍ରଥମ କାର୍ଯ୍ୟକ୍ରମ ରହିଛି ରକ୍ତଦାନ କରିବା, ତାପରେ ଟ୍ରି ପ୍ଲାଣ୍ଟେସନ୍ କାମ ହେବ, ତାପରେ ଆମର କିଛିଟା କର୍ମକର୍ତ୍ତାମାନେ ନିଜ ନିଜର ମାନେ ଯେଉଁ ଏରିଆରୁ ସେମାନେ ଆସିଛନ୍ତି, ସେପଟେ କ'ଣ ତାଙ୍କର ସେଠି ପ୍ରୋବ୍ଲେମ୍ ଅଛି, କ'ଣ ସେମାନେ କରୁଛନ୍ତି, ସବୁର କିଛି ମିଟିଂ କରାଯିବ। ତେଣୁକରି ମୋର ଏତିକି ଅନୁରୋଧ, ଯଦି ଆମେ ଆଜି ଆଗକୁ ହାତ ବଢ଼େଇଛୁ ତ ଆପଣମାନେ ବି ଆମ ସହିତ ହାତ ବଢ଼େଇ ଗୋଟେ ସମାଜକୁ ନିଆରା ରୂପ ଦେବା ପାଇଁ ଚେଷ୍ଟା କରିବା ଏବଂ ସମାଜକୁ ସୁସ୍ଥ, ଶିକ୍ଷାର ଉନ୍ନତି ଓ ସ୍ୱାସ୍ଥ୍ୟର ସଚେତନା ଓ ପ୍ରତିଟି ଜୀବଜନ୍ତୁର କଲ୍ୟାଣ ପାଇଁ ଆଜି ମୋ ଅଧିକାର ସେବା ଟ୍ରଷ୍ଟ ଆଗକୁ ଆସିଛି। ତେଣୁ ମୋର ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ, ସମସ୍ତେ ହାତରେ ହାତ ମିଶାଇ ଆମ ସହିତ ଆଗକୁ ଆସନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ପୁଷ୍ପାମିନୀ ସାହୁ। ମୁଁ ବରଗଡ଼ ଜିଲ୍ଲାର କୋଅର୍ଡ଼ିନେଟର ଅଛି ଆଉ ମୋ ସେବା ମୋ ଅଧିକାରରେ କାମ କରିବାକୁ ବହୁତ ମନ ଅଛି ଆଉ ଭଲ ଭାବରେ କରିବାକୁ ଚାହୁଁଛୁ ତ ଆଉ ଏଇ ସଂଗଠନକୁ ଆମେ ଆଗକୁ ବଢ଼େଇବାକୁ ଚେଷ୍ଟା କରୁଛୁ, ପୁରାପୁରି ଜୋରସୋର ଦେଇକରି ଭଲ ଭାବରେ କରିବୁ ବୋଲି ଭାବିଛୁ।
ଲକ୍ଷ୍ମୀ ଡିଣ୍ଡା, ବଲାଙ୍ଗୀର ଡିଷ୍ଟ୍ରିକ୍ଟର କୋଅର୍ଡ଼ିନେଟର ଅଛେ। ଆମେ ମୋ ଅଧିକାର ସେବା ଟ୍ରଷ୍ଟରେ ପ୍ରତିବନ୍ଧ ହେଇଛୁ ସମାଜ ସେବା ପାଇଁ, ନିଜକୁ ନିଜେ ସମାଜର ସର୍ବବିନ୍ଧ କଲ୍ୟାଣ, ଶିକ୍ଷା, ସ୍ୱାସ୍ଥ୍ୟ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଅଣ୍ଟା ବାନ୍ଧିଛୁ।
ଜୟ ଜଗନ୍ନାଥ। ମୋ ନାଁ ହେଲା ବିଶ୍ୱନାଥ ମହାରଣା। ମୁଁ ହେଲା ମୋ ଅଧିକାର ତରଫରୁ ଗୋଟେ ମେମ୍ବର। ମୁଁ ଆଜି ଆମର ଅର୍ଗାନାଇଜେସନର ପ୍ରଥମ କାର୍ଯ୍ୟକ୍ରମ ଆଜି ବୌଦ୍ଧରେ ଅନୁଷ୍ଠିତ ହେଇଛି, ଯିଏକି ଆମର ବ୍ଲଡ଼ ବ୍ୟାଙ୍କ ଆନୁକୂଲ୍ୟ କାର୍ଯ୍ୟକ୍ରମ, ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଅଛି, ପ୍ଲସ୍ ଟ୍ରି ପ୍ଲାଣ୍ଟେସନ୍ ଅଛି। ଆଜି ଯାଇକି ଆମ ମୋ ଅଧିକାର ସେବା ଟ୍ରଷ୍ଟର ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ବିଷୟରେ ହିଁ ଆମର ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯିବ। ଯାହା ହଉ, ଆଜି ବୌଦ୍ଧର ବୌଦ୍ଧ ମାଟି ଆମକୁ ଯାହା ହଉ ସ୍ୱାଗତ କରିଛି, ଆଜି ପ୍ରଥମ କରି ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିଛି। ସେମିତି ଓଡ଼ିଶାର ପ୍ରତି ଜିଲ୍ଲା କୋଣ ଅନୁକୋଣରେ ସମସ୍ତେ ଆମକୁ ସ୍ୱାଗତ କରନ୍ତୁ, ଆମେ ଏମିତି ଆଗକୁ ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମନୋରଞ୍ଜନ ପାତ୍ର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମୋ ଅଧିକାରର ମେମ୍ବର। ମୋର ଏଇ ମୋ ଅଧିକାର ସେବା ସଂସ୍ଥାର ବହୁତ କାମ ମୋର ବହୁତ ଦିନରୁ ଇଏ ପଡ଼ିଥିବାରୁ ଏ କାମଟା ହେଇପାରୁଛୁ, ମୁଁ ତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ନାଁ ପ୍ରତିଷ୍ଠା ପ୍ରଧାନ। ମୁଁ ବରଗଡ଼ କୋଅର୍ଡ଼ିନେଟର ହିସାବରେ କାମ କରୁଛି। ଜୟ ଜଗନ୍ନାଥ ସଂସ୍କୃତିର ଆମର ଯେଉଁ ନୂଆ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମରେ ଆମେ ସେବା କରବାର୍ ଲାଗି ସମସ୍ତେ ବାହାରିଛୁ। ଆଉ ଯେନ୍ କାମ ଆମର୍ ଅସଫଳ ରହିଯାଉଛି, ନାରୀମାନଙ୍କର ପ୍ରତି ଯେନ୍ ହେଉଛି ଅନ୍ୟତା ଅତ୍ୟାଚାର ମାନେ, ସେ କାମମାନଙ୍କୁ ଆମେ ଆଗକେ ନେବାର୍କେ ଚାହୁଁଛୁ। ସବୁ ନାରୀମାନେ ଆମର୍ ସେବା କରବାର୍କେ ବାହାରିଛୁ ଆଗକେ। ସବୁ କାମରେ ଆମ ନାରୀମାନେ ଆଗେ ରହିକରି ସବୁ ସଫଳତାକେ ଆମେ ହାସିଲ କର୍ମୁ ବୋଲିକରି ଆମର ଆଶା ଅଛି। ଆଗକେ ଆମେ ବଢ଼ିଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଇଁ କବିତା ପ୍ରଧାନ, ବରପାଲି ବ୍ଲକର ମୁଇଁ କୋଅର୍ଡ଼ିନେଟର ଅଛେ। ଆଉ ଇ ଯେ ଜୟ ଜଗନ୍ନାଥର ଯେନ୍ ମୋ ଅଧିକାର ସେବା ବାହାରିଛେ, ସେଥିରେ ଆମେ ଜନସାଧାରଣଙ୍କର ସେବା କରବାର୍ ଲାଗି ଚାହୁଁଛୁ। ଯେନ୍ କାମ ମାନେ ଅସଫଳ ହେଇକରି ରହିଛେ, ସେଟା ଯେନ୍ତା ସଫଳ ହେବା, ସେଥିର୍ଲାଗି ଆମେ ଚେଷ୍ଟା କରୁଛୁ।
ମୋ ନାଁ ବିପିନ ବିହାରୀ ଦାସ। ଆଜି ବୌଦ୍ଧ ଜିଲ୍ଲାରେ ଆସି ଆମର ମୋ ଅଧିକାର କାର୍ଯ୍ୟକ୍ରମ କରିବା ପାଇଁ ଆସିଛୁ। ଏଠି ଆଜି ସକାଳୁ ଆରମ୍ଭ ହେଲା ଆମର ପତାକା ଉତ୍ତୋଳନ, ତାପରେ ବୃକ୍ଷରୋପଣ ଆଉ ମୋ ଅଧିକାର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯିବ। ମା' ମାନେ ଆସିଛନ୍ତି, ବହୁତ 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 ମା' ମାନେ ଆସିଛନ୍ତି ମୋ ଅଧିକାର କାର୍ଯ୍ୟକ୍ରମ କରିବା ପାଇଁ। କେମିତି ଆଗକୁ ଏଇ ମୋ ଅଧିକାର କାର୍ଯ୍ୟକ୍ରମ ବଢ଼ିବ, ଗାଁ ଗହଳିରେ ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କର ସେବା କରିବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି।
ବୌଦ୍ଧରୁ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀ ଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।